ଅନାସ୍ଥା ପ୍ରସ୍ତାବ ଆସିବ କେମିତି? ଯଦି ବିଜେଡି ସହିତ ଯୋଗସୂତ୍ର କରାଯାଏ ତାହେଲେ 7-8ଟା ସର୍ଟ, ମୁଁ ଏତିକି ଶୁଣୁଥିଲି, 7-8ଟା MLA ବ୍ୟବସ୍ଥା କରିସାରିଲାଣି କଂଗ୍ରେସ। କିନ୍ତୁ ନବୀନ ପଟ୍ଟନାୟକ ଉପରେ ନିର୍ଭର କରେ। ଯଦି ନବୀନ ପଟ୍ଟନାୟକ କଂଗ୍ରେସ, ବିଜେଡି କଂଗ୍ରେସ ଏକାଠି ହେଇ ଅନାସ୍ଥା ପ୍ରସ୍ତାବ ଆଣିବେ, 7 ଜଣ MLA already 8 ଜଣ ଠିକ୍ ହେଇଗଲେଣି, ସରକାର ଭୁଷୁଡ଼ିବ। କାରଣ ତାଙ୍କର ସଭାପତି ସାମଲ କହୁଛନ୍ତି କୌଣସି ଆଲୋଚନା ହେଇନି, କିନ୍ତୁ ତାଙ୍କର
ଆଉ ତଳକୁ,
ଯିଏ ଅବଜର୍ଭର ଚାର୍ଜରେ ଅଛନ୍ତି ସେ କହୁଛି ହବ। ମୁଖ୍ୟମନ୍ତ୍ରୀ ୟା ଭିତରେ ରାଜ୍ୟପାଳକୁ ସାକ୍ଷାତ କରିସାରିଛନ୍ତି। ଇଆଡ଼େ ଜୁନିୟର ର୍ୟୁମର, ଯେଉଁମାନେ ଅପାରଗ ମନ୍ତ୍ରୀ ସେମାନଙ୍କୁ ବାଦ ଦିଆଯିବ ଏବଂ ଦକ୍ଷ ଲୋକଙ୍କୁ ମନ୍ତ୍ରୀ ବିଭାଗ ବଣ୍ଟନ କରାଯିବ।
ଆଉ ତଳକୁ କରିଦେବେ।
ତାଙ୍କ ଦଳ କଥା ମୁଁ କହିପାରିବିନି, କିନ୍ତୁ ଏ ଯୋଉ ସରକାର ପ୍ରତିଦିନ ବୁଡ଼ି ବୁଡ଼ି ଯାଉଛି,
ଆସ, ଆଉ ତଳକୁ କରିବେ। ହୁଁ।
ଏ ସାମାନ୍ୟ ବର୍ଷାରେ ବି ବୁଡ଼ି ଯାଉଛି। କାଲି ଟୁପେ ଟୁପେ ବର୍ଷା, ଭୁବନେଶ୍ୱର ବହୁ ଜାଗାରେ ପାଣି, ଲୋକ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ି ଚାରିଆଡ଼ ଖାଲ। ଏଇ ସରକାରରେ ଏତେ ଅପାରଗ, ଆଇନ ଶୃଙ୍ଖଳା ନାହିଁ। ଆଉ ନାରୀ ନିର୍ଯାତନା ତ ପୁରା ଇଣ୍ଡିଆରେ ନମ୍ବର 1 ଏଇନା ହେଉଛି ଓଡ଼ିଶା ମୋହନ ସରକାର। ସେଥିପାଇଁ କଂଗ୍ରେସ ଦଳକୁ ଧନ୍ୟବାଦ, ଭକ୍ତ ଦାସଙ୍କୁ ଧନ୍ୟବାଦ। ବାରମ୍ବାର ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ବିଧାନସଭା ଘେରଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ନିର୍ଯାତନା ପାଇଁ ମିଟିଂ କରିବା, ଓଡ଼ିଶା ବନ୍ଦ ଗ୍ରାଣ୍ଡ ସକ୍ସେସ୍ ହେଇଛି।
କୋଉଟା?
ତେଣୁ ଗୋଟେ ଅପାରଗ ସରକାର ଚାଲିଛି, ଯଦି ପରିବର୍ତ୍ତନ ହେଇପାରେ, ମନ୍ତ୍ରିମଣ୍ଡଳ ବଦଳିପାରେ, ହେଇପାରେ,
ଭକ୍ତ ଦାସ କହିଲେଣି ତାର ଅନାସ୍ଥା ପ୍ରସ୍ତାବ ଆଣିବେ ବିଧାନସଭା ମୌସୁମୀ ଅଧିବେଶନରେ।
ମୁଁ କହିପାରିବିନି। ଭକ୍ତ ଦାସ ଲିଡର ଆମର, ମୁଁ ମାମୁଲି ୱାର୍କରଟିଏ, କିନ୍ତୁ ଅନାସ୍ଥା ପ୍ରସ୍ତାବ ଆସିବ କେମିତି? ଯଦି ବିଜେଡି ସହିତ ଯୋଗସୂତ୍ର କରାଯାଏ ତାହେଲେ 7-8ଟା ସର୍ଟ, ମୁଁ ଏତିକି ଶୁଣୁଥିଲି, 7-8ଟା MLA ବ୍ୟବସ୍ଥା କରିସାରିଲାଣି କଂଗ୍ରେସ। କିନ୍ତୁ ନବୀନ ପଟ୍ଟନାୟକ ଉପରେ ନିର୍ଭର କରେ। ଯଦି ନବୀନ ପଟ୍ଟନାୟକ କଂଗ୍ରେସ, ବିଜେଡି କଂଗ୍ରେସ ଏକାଠି ହେଇ ଅନାସ୍ଥା ପ୍ରସ୍ତାବ ଆଣିବେ, 7 ଜଣ MLA already 8 ଜଣ ଠିକ୍ ହେଇଗଲେଣି, ସରକାର ଭୁଷୁଡ଼ିବ। ପୁରା ମୁଁ ଅଲରେଡି 7 ଜଣ କଥା ମୁଁ ଶୁଣିଥିଲି।
କୋଉଠୁ ଆଣିବେ ସେ 8 ଜଣ MLA? 8 ଜଣ MLA କୋଉଠୁ ଆସିବେ?
ଏଇ ଯୋଉ ବିଜେପି ସରକାର ଚାଲିଛି ତାରି ଭିତରେ 4 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛି, ସେ ପଳେଇ ଆସିବେ।
ହୁଁ।
କୋଉ କୋଉ ଜିଲ୍ଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ କରିବେ?
ସେମିତି କହିହବନି, ଯାହା ଖବର ମିଳୁଛି 4 ଜଣ ଇଣ୍ଡିପେଣ୍ଡେଣ୍ଟ MLA ପଳେଇ ଆସିବେ ଏବଂ ବିଜେପିରୁ ପ୍ରାୟ 3-4 ଜଣ ଯୋଗାଡ଼ ହେଇସାରିଲେଣି, 7-8 ଜଣ ହେଇଗଲେଣି। ଅନାସ୍ଥା ପ୍ରସ୍ତାବରେ କଟିବା ପାଇଁ କିଛି ଅସୁବିଧା ହେବ।
ଯେ ବିଜେଡି ସରକାର କଲା, ମୁଖ୍ୟମନ୍ତ୍ରୀ ହବ କିଏ?
କିଏ କହିବ? ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଭକ୍ତ ଦାସ କହିବେ, ନବୀନ ପଟ୍ଟନାୟକ କହିବେ, କିଏ ମୁଖ୍ୟମନ୍ତ୍ରୀ?
ସ୍ୱାଧୀନ MLA ସାଙ୍ଗରେ ଯୋଗାଯୋଗ ହେଇଛି କି କଂଗ୍ରେସ ଯୋଗାଯୋଗ କରିଛି
ହଁ, ଚାରିଆଡ଼େ ର୍ୟୁମର କଥା ହେଇଛନ୍ତି, ସେମାନେ ମଧ୍ୟ ମୁଣ୍ଡ ସାରିଲେଣି। 3 ଜଣ ମନ୍ତ୍ରୀ ହେବେ ଇଣ୍ଡିପେଣ୍ଡେଣ୍ଟ ଭିତରୁ, ସେ ବି ପୁରା ପଗଡ଼ି ବାନ୍ଧି ସାରିଲେ।
କି କଂଗ୍ରେସ ସରକାର ଗଢିବ?
କଂଗ୍ରେସ କରିବ କି? କାରଣ କଂଗ୍ରେସ ମେଜରିଟି ନାହିଁ, 14 ଜଣ ମେଜରିଟି ଏଇନା ଅଛି ବିଜେଡି। ନବୀନ ପଟ୍ଟନାୟକ କରିବ କି କଂଗ୍ରେସ କରିବ, ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ, ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା ହେଲାଣି? ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା ହେଲାଣି?
ମୁଁ କହିପାରିବିନି, କିନ୍ତୁ ଆଲୋଚନା ନ ହେଇଥିଲେ ଭକ୍ତ ଦାସ କଣ ତ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ? ଆଲୋଚନା ହେଇଛି ବୋଲି ଭକ୍ତ ଦାସ ପ୍ରଶ୍ନ ଉଠୁଛି, ଅନାସ୍ଥା ପ୍ରସ୍ତାବ ଉଠୁଛି ନା। ଆଉ ଭକ୍ତ ଦାସ କଥାବାର୍ତ୍ତା ନ କରି କଣ କରିଥିବେ?
କାହା ସାଙ୍ଗରେ?
ନବୀନ ପଟ୍ଟନାୟକ ସହିତ, ରାହୁଲ ଗାନ୍ଧୀ ସହିତ, ଖଗଡ଼େ ସହିତ, ଏ ଉପରସ୍ତରର ଡିସିସନ। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ଜଣାପଡ଼ିବ ଆଉ 2-4 ଦିନ ପରେ।
ବିଜେପି ସରକାର ଭାଙ୍ଗିଯିବ? ବିଜେପି ସରକାର ସତରେ ଭାଙ୍ଗିଯିବ?
ହଁ, ଏ ବି ରହିପାରିବେନି, କିଛି କରିପାରୁନାହାନ୍ତି, କାହିଁ ବେକାର ରହିବେ?
କିଏ ବିଜେପି? କିଏ ବିଜେପି?
ବିଜେପି ଚାରିଆଡ଼େ ନାରୀ ନିର୍ଯାତନା, ମେଲେଇଲା ମାନେ ରେପ୍, ମେଲେଇଲା ମାନେ କୋଉ ଘରେ କାହାକୁ ନେଇ କୋଉ ଝିଅକୁ କିଏ ଭିଡ଼ିଲାଣି, କିଏ କୋଉଠି ଟାଣି ନେଇଗଲାଣି, କିଏ କୋଉଠି ନଙ୍ଗଳା କଲାଣି, କିଏ କୋଉଠି ପୋଡ଼ିଦେଲାଣି, କିଏ କୋଉଠି ଛପ ପକେଇଲାଣି।
ଏ ଗୋଟେ ନାରୀ ସମାଜକୁ ଏତେ ନିନ୍ଦିତ କରିଦେଲା, ଓଡ଼ିଶା ଇତିହାସରେ କଳଙ୍କିତ ହେଇଗଲା।